ମାନଚିତ୍ରରେ କେନ୍ଦୁଝର ଜିଲ୍ଲା ଏକ ବିତ୍ତଶାଳୀ ଜିଲ୍ଲା ଭାବେ ପରିଗଣିତ। ଏହାକୁ ଭାରତର କୁବେରପୁରୀ ବୋଲି କୁହାଯାଏ। ଏହି ଜିଲ୍ଲାର ଖଣି ଖାଦାନ ପ୍ରାୟତଃ ଯୋଡ଼ା ବଡ଼ବିଲଠାରେ ଅବସ୍ଥିତ। ଏହି କୁବେରପୁରୀରେ ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି। ଯୋଡ଼ା ବ୍ଲକ ଅନ୍ତର୍ଗତ ଚମକପୁର ପଞ୍ଚାୟତର ଛୋଟ ଏକ ଗାଁ ପାର୍ବତୀପୁର। 520 ନମ୍ବର ଜାତୀୟ ରାଜପଥଠାରୁ ପ୍ରାୟ 3 କିଲୋମିଟର ଦୂରରେ ଏହି ଗ୍ରାମଟିର ଅବସ୍ଥିତ। ଏହି ଗାଁରେ ପ୍ରାୟ 32ଟି ପରିବାର ବସବାସ କରନ୍ତି। ଦେଖିଲେ ମନେ ହୁଏ ସ୍ୱାଧୀନ ଭାରତର ଏମାନେ ଯେମିତି ଆଜି ବି ପରାଧୀନ। ସ୍ୱାଧୀନତାର ସ୍ୱାଦ କ'ଣ ଏମାନଙ୍କ ପାଖରେ ଅପହଞ୍ଚ। ପାଣି ମୁନ୍ଦାଏ ପାଇଁ ଏମାନେ ହେଉଛନ୍ତି ଡହକ ବିକଳ। କାହିଁ କେତେ ଦିନ ଏଠାରେ ସରକାରଙ୍କ ତରଫରୁ ତିନି ଗୋଟି ନଳକୂପ ବସାଯାଇଥିଲା, ହେଲେ ତାହାର ରକ୍ଷଣାବେକ୍ଷଣ ଅଭାବରୁ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପିଇବା ପାଣି ମୁନ୍ଦାଏ ମିଳୁନାହିଁ, ଗାଧୋଇବା ଆଉ ଶୌଚ କରିବା ତ ଦୂରର କଥା।
ଆମ ଜିପି ଆଜ୍ଞା ଚମକପୁର, ସାଇଡ଼୍ ଆଜ୍ଞା ପାର୍ବତୀପୁର ଆଜ୍ଞା। ଆମର ସମସ୍ୟା ହେଉଛି କି ଆଜ୍ଞା, ଆମ ଗାଁରେ ଯେଉଁ ତିନିଟା ନଳକୂଅ ଅଛି ଆଜ୍ଞା, ଦେଢ଼ ମାସ ଖଣ୍ଡେ ହେବ ଆଜ୍ଞା ଭାଙ୍ଗିକି ପଡ଼ିଛି ଆଜ୍ଞା। ପ୍ରଶାସନ କେହି ଶୁଣୁନାହାନ୍ତି ଆଜ୍ଞା। ଆମ ବହୁତ ମାନେ 1 କିଲୋମିଟର ଆଜ୍ଞା ନଦୀ କୂଳକୁ ଆସିକି, ଯେଉଁ ବୈତରଣୀ ନଦୀ କୂଳକୁ ଆଜ୍ଞା, ଆମ ମା ମାଉସୀମାନେ ଆଜ୍ଞା ପାଣି ନେଉଛନ୍ତି।
ଗାଁରେ ହେଉଛି ତିନିଟା ନଳକୂଅ ଯାକ ଭାଙ୍ଗି ଯାଇଛି। ଆଉ ସରପଞ୍ଚକୁ ଫୋନ୍ କଲେ ବି ସରପଞ୍ଚ ଆମର କଥା ଜମା ଶୁଣୁନାହାନ୍ତି। ତାପରେ ଆମେ ଆସିକି ଏଠି ନଦୀରୁ ଚୁଆ ମାରିକି ନେଉଛୁ। ତାପରେ ସେ ଚୁଆ ପାଣି ନେଇକି ସେଇ ପିଆ ହେଉଛି। ତା ସେଇ ଜ୍ୱର ଆଜାରି ପୁଣି ସେ ପାଣିରେ ନି ହେଉଛି ଆଉ।
ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ଅଧିକାରୀ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ। ହେଲେ କେହି ଏମାନଙ୍କର ଦୁଃଖ ଶୁଣିବାକୁ ନାରାଜ। ବାଧ୍ୟ ହୋଇ ଲୋକମାନେ 1 କିଲୋମିଟର ପାହାଡ଼ିଆ ଓ ଜଙ୍ଗଲିଆ ରାସ୍ତା ଦେଇ ବୈତରଣୀ ନଦୀ କୂଳରେ ଚୁଆ ଖୋଳି ପାଣି ଆଣୁଛନ୍ତି। ନଦୀରେ ଅଳିଆ ପାଣି ଆସୁଥିବାରୁ ଏହାକୁ ଘରେ କିଛି ସମୟ ରଖି କପଡ଼ାରେ ଛାଙ୍କି ପିଇବାଠାରୁ ଆରମ୍ଭ କରି ରୋଷେଇ କାର୍ଯ୍ୟରେ ମଧ୍ୟ ଲଗାଇଥାନ୍ତି, ଯାହାଫଳରେ କାଛୁ କୁଣ୍ଡିଆ, ଝାଡ଼ା, ବାନ୍ତି, ଜ୍ୱର ଇତ୍ୟାଦି ରୋଗରେ ପଡ଼ି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏ ବାବଦରେ ଆମେ ଉକ୍ତ ପଞ୍ଚାୟତର ପିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ସେ ଫୋନ୍ ଉଠାଇ ନଥିଲେ।
ସେ ସରପଞ୍ଚ କହୁଛନ୍ତି କି ବ୍ଲକ ଯାଆନ୍ତୁ, ବ୍ଲକରେ ଯାଇକି କୁହନ୍ତୁ, ତାପରେ ହେଉଛି ବ୍ଲକରୁ ତୁମର ନଳକୂଅ ବନା କରିବେ। କିନ୍ତୁ ବ୍ଲକ କହିଲା ବେଳେ ବ୍ଲକ ଅଧିକାରୀ ବି ସେ ଶୁଣୁନାହାନ୍ତି। ଆମେ ବାଧ୍ୟ ହେଇକିରି ଏଇ ନଦୀରୁ ପାଣି ନେଇକି ଆଉ 1.5 କିଲୋମିଟର ଆସିକିରି ଘାଟି ଉଠିକିରି ପାଣି ଆମେ ନେଉଛୁ।
ପାଣି ପିଉଛୁ, ତାପରେ ରୋଷେଇ ବାସେଇ କରୁଛୁ। ସେ ହେଲା ଛୁଆମାନଙ୍କୁ ଜ୍ୱର ହେଉଛି, କୁଣ୍ଡିଆ ହେଉଛି, ମେଡ଼ିକାଲ ଯାଇପାରତେ ନାହିଁ ଆମେ ଅସୁବିଧା ଯୋଗୁଁ।
କଥାରେ ଅଛି, ଜଳ ହିଁ ଜୀବନ। ଏହି ଜଳ ସଙ୍କଟରୁ ଉଦ୍ଧାର କରିବାକୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରତିଦିନ କୋଟି କୋଟି ଟଙ୍କା ରାଜସ୍ୱ ଦେଉଥିବା ଅଞ୍ଚଳର ଏଭଳି ପରିସ୍ଥିତି ଦେଖିଲେ ଜିଲ୍ଲା ପ୍ରଶାସନର ପାରିବା ପଣିଆ ଜଳ ଜଳ ଦିଶୁଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏମାନଙ୍କର ସମସ୍ୟା କେବେ ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।